ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଜସ୍ମିନ ଓଡ଼ିଆ କିଚେନକୁ। ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ନେଇ ଆସିଛି, ବନେଇବା। ଏବେ ତ ପଣସ କଠା ଟାଇମ୍। ଆଜି ଆମର ପଣସ କଠା ତରକାରୀ କରିବା। ମୁଁ ଏଇଠି ପଣସ ଛୋଟ ଛୋଟ କରି କାଟି ଦେଇଛି, ଆଳୁ। ଏବେ ଚାଲନ୍ତୁ, ଆକୁ ଟିକେ ଲୁଣ ହଳଦୀ ପକାଇ ସିଝେଇ ଦେବା। ସିଝେଇ ସାରିଲା ପରେ ଆକୁ ବନେଇବା। ଏବେ ଲୁଣ ହଳଦୀ ପକାଇଦେବା, ହଳଦୀ ଗୁଣ୍ଡ ପକାଇଦେବା। ଏବେ ଲୁଣ ପକାଇଦେବା। ପାଣି ଦେଇଦେବା। ଆକୁ ଆମେ ଗୋଟେରୁ ଦୁଇଟା ସିଟି ଦେବା, ବେଶୀ ସିଟି ଦେଲେ ଏଗୁଡ଼ା ଫିଟିଯିବ। ଚାଲନ୍ତୁ, ଆକୁ ବନେଇବା। ଏବେ ଆକୁ ବସେଇଦେବା। ବସିଯାଇଛି, ଏବେ ଗ୍ୟାସ୍ ଲଗେଇଦେବା। ଏ ସିଝିବା ଭିତରେ ଆମେ ସବୁ ମସଲା ପ୍ରସ୍ତୁତ କରିଦେବା। ମୁଁ ଏବେ ପଣସ କଠା ତରକାରୀ ପାଇଁ ପିଆଜ କାଟି ଦେଇଛି ଦୁଇ ତିନିଟା। ତା ପାଇଁ ମସଲା ସଜାଡ଼ି ଦେଇଛି, ଅଦା, ରସୁଣ, ଜିରା, ଗୋଟା ଜିରା ଆଉ ଟମାଟୋ। ୟାକୁ ଚାଲନ୍ତୁ ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଦେଖନ୍ତୁ, ଆମର ଏବେ ପଣସ କଠା ସିଝେଇ ଦେଇଥିଲି, ତା କଷା ପାଣି ସବୁ ବାହାର କରିଦେଇଛି। ଏବେ ମସଲା ବି ବାଟିକି ରଖିଦେଇଛି। ଚାଲନ୍ତୁ ଏବେ ବନେଇବା। କଡ଼ା ବସେଇ ଦେଇଛି, ଏବେ ତେଲ ପକାଇବା। ଅଳ୍ପ ଚିନି ଟିକେ ପକାଇଦେବା। ଏବେ ଚିନି ମେଲ୍ଟ ହେଇ ଉପରକୁ ଉଠିଲାଣି ଫେନା ସବୁ। ଆମେ ଏବେ ତେଜପତ୍ର ଗୋଟେ ପକାଇଦେବା। ତାପରେ କଟା ଯାଇଥିବା ପିଆଜ ପକାଇଦେବା।
ପାଣି ଶୁଖିଗଲା, ଡାକିଲା।
ଏବେ ମସଲା ପକାଇଦେବା।
ଭାବିଥିଲି ଗୋଟେ ପ୍ୟାଣ୍ଟ ଆଉ ଗୋଟେ ବେନିୟନ ବାଛି ରଖିଥିଲି, ନେମି ତା ନାଗି ପିନ୍ଧିବା। ଏଇଭଳିଆ ଗଲା, ମୁଁ ତିନି ଚାରି ମାରି ପଳେଇବ ହାଫ୍ ପ୍ୟାଣ୍ଟ।
ଏବେ ସବୁ ମସଲା ପଡ଼ିଗଲା। ଏବେ ଚାଲନ୍ତୁ ଆମେ ଲୁଣ ପକାଇବା ସ୍ୱାଦ ଅନୁସାରେ। ଆମେ ଆକୁ ସିଝେଇଥିଲେ ଲୁଣ ପକାଇକି ଯେହେତୁ, ସେଇ ହିସାବରେ ଆମେ ଲୁଣ ଦେବା। ଆମର ମସଲା କଷି ହେଇଗଲାଣି। ପଣସ କଠାକୁ ଆଦେହରେ ପକାଇଦେବା। ଏବେ ଆମେ ପାଣି ଦେଇଦେବା। ଆମର ଆଳୁ ସିଝି ଯାଇଛି ଯେହେତୁ, ଆମେ ସେଇ ହିସାବରେ ପାଣି ଦେବା। ଫୁଟିଲେ ତାପରେ ଏବେ ଟିକେ ଘୋଡ଼େଇ ଦେବା, ସେ ଫୁଟିବ। ଏବେ ଆମେ ଗରମ ମସଲା ଟିକେ ପକାଇଦେବା। ଏବେ ଆମେ ତରକାରୀଟିକୁ ଓହ୍ଲେଇ ଦେବା। ଏବେ ଆମର ପଣସ କଠା ତରକାରୀ ପ୍ରସ୍ତୁତ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।